ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ନମାମି ଅମ୍ବିକା ସୁତ ଚରଣ ପଙ୍କଜ, ସର୍ବଦେବଙ୍କର ମଧ୍ୟେ ନାମ ବିଘ୍ନରାଜ। ଯାର ନାମ ଲମ୍ବୋଦର ସର୍ବବିଘ୍ନହର, କିରଟ କୁଣ୍ଡଳ କଣ୍ଠେ ହାର ମନୋହର। ତୁଙ୍ଗ ବକ୍ଷସ୍ଥଳ ଦୀର୍ଘ ଶୋହେ ଭୁଜ ଚାରି, ଅଜୟ ଅଭୟ ବର ପାଶୁଙ୍କ ଧାରରୀ। ଯାହାର ପ୍ରସନ୍ନ ବଳେ ଜଡ଼ ବୁଦ୍ଧି ତୁଟେ, ନିର୍ମଳ ବଚନ ଯେ ସ୍ଫୁରଇ କଣ୍ଠ ତଟେ। ମୋର ପ୍ରତି ପ୍ରସନ୍ନ ତୁ ହୁଅ ଲମ୍ବୋଦର, ଭାଗବତ ଭାଷା ମୁହିଁ କରିବି ପ୍ରଚାର। ଭକ୍ତି ଯୋଗ ମଧ୍ୟେ ଯେ ଉତ୍ତମ ଭାଗବତ, କହିବି ଚତୁର୍ଥ ସ୍କନ୍ଧେ ଧ୍ରୁବର ଚରିତ। ପଞ୍ଚମ ବରଷ ବାଳା ଘୋର ତପ କଲା, ମାତାର ସପନି ବାକ୍ୟେ ହରିଙ୍କୁ ଭଜିଲା। ପିତା ଜାନୁ ଆରୋହଣ ଭଙ୍ଗେ ରୋଷ ମନେ, ସପ୍ତ ଋଷି ଊର୍ଦ୍ଧ୍ୱେ ଯାଇ ବସିଲା ଗଗନେ। ଯାର ଘୋର ତପ ଦେଖି ଭୃଗୁ ମନ ତୋଷେ, ଧନ୍ୟ ଧନ୍ୟ ଧ୍ରୁବ ବୋଲି ଋଷି ମଧ୍ୟ ଭାସେ। ଜନନୀ ସହିତେ ଦିଶେ ଉତ୍ତର ଆକାଶେ, ଦରଶନ ମାତ୍ରେ ଯାଇ ସର୍ବ ପାପ ନାଶେ। ଜୀବିତ ରହଇ ନର ସୁଖ ଶତ ସମା, ଯାର ଭାବ ନ ଲଭନ୍ତି ହର ଇନ୍ଦ୍ର ବ୍ରହ୍ମା। ତାହାର ଚରିତ ଯେ ଶୁଣନ୍ତି ସାବଧାନେ, ସର୍ବ ପାପ ହରେ ମନ ରହେ ବିଷ୍ଣୁ ଧ୍ୟାନେ। ଅଶେଷ ଅମୃତ ବାଣୀ ଧ୍ରୁବର ଚରିତ, କହେ ବିପ୍ର ଜଗନ୍ନାଥ ଭାବେ ଭାଗବତ। ପୁଣ୍ୟ ମଧୁବନେ ସରସ୍ୱତୀ ତଟେ ରହି, ମୈତ୍ରେୟ କହିଲେ ପୂର୍ବେ ବିଦୁରଙ୍କୁ ଚାହିଁ। ଦୁର୍ଗତି ତାରଣ ଭବ ଭୟ ନିବାରଣ, କହେ ବିପ୍ର ଜଗନ୍ନାଥ ସାବଧାନେ ଶୁଣ। ସର୍ବଶାସ୍ତ୍ର ଜାଣି ଯେ କହଇ ନାନା ମତେ, ଧ୍ରୁବର ଚରିତ ବିଷ୍ଣୁ ଭଜନ ରହିତେ। ମୈତ୍ରେୟର ଆଗେ ପରାଶର ମୁନି କହି, ବିଷ୍ଣୁ ଜନ ହିତେ ବୈଷ୍ଣବ ଭାବ ବହି। ପରତତ୍ତ୍ୱ ଧନ ରତ ନିତ୍ୟ ଶୁଦ୍ଧ ଚିତେ, ବୈଷ୍ଣବ ଅଗ୍ରଣୀ ଶିବ ଉପମା ଅଗ୍ରତେ। ବିଷ୍ଣୁ ଦୂତେ ହରି କଥା କହିଛନ୍ତି ଯାହା, ଭାଷା ପରିବନ୍ଧେ ମୁହିଁ ପ୍ରକାଶିବି ତାହା। ସାଧୁଜନେ ଦୃଢ଼ ଚତେ ଏଣେ କର ଭାବ, ଏ ଦୃଢ଼ ବୋଇତେ ଭବ ବାରଧି ତରିବ। ବିଷ୍ଣୁଙ୍କ ଆଦେଶେ ସୃଷ୍ଟି କଲେ ପଦ୍ମଯୋନି, ମୈଥୁନ ପ୍ରକାଶେ ଶିବ ଶକ୍ତି ରୂପ ଘେନି। ନିଜ କଳେବର ବ୍ରହ୍ମା ବେନି ଖଣ୍ଡ କଲେ, ସ୍ୱୟମ୍ଭୁବ ମନୁ ଶତ ରୂପ ପ୍ରକାଶିଲେ। ମୈଥୁନ ପ୍ରବନ୍ଧେ ଉପୁଜିଲେ ପୁତ୍ର ବେନି, ସୃଷ୍ଟି ଅଂଶୁ ହେତୁ କନ୍ୟା ତିନି ସଙ୍ଗେ ଘେନି। ପ୍ରିୟବ୍ରତ ଯେ ଉତ୍ତାନ ପାଦ ନାମ ତାର, ସୁଗୁଣ ସୁନ୍ଦର ରୂପେ ମୋହେ ତିନି ପୁର। ସୃଷ୍ଟି ଅଂଶେ ମନୁ ବଂଶେ ବେନି ସହୋଦର, ପ୍ରଜାର ସୃଜନ କଲେ ଅନେକ ପ୍ରକାର। ଉତ୍ତାନ ପାତର ଯେ ହୋଇଲେ ଜନି ବେନି, ସୁନତି ସୁରଚି ଯେ ସୁନ୍ଦର ଗୁଣ ଘେନି। ଏ ବେନି ପତ୍ନୀଙ୍କ ମଧ୍ୟେ ସୁରୁଚି ସୁପ୍ରିୟା, ଉତ୍ତାନ ପାଦର ଚିତ୍ତେ ତାର ପ୍ରତି ଦୟା। ତାହାର ଉଦର ଯେ ଉତ୍ତମ ପୁତ୍ର ହୋଏ, ରୂପ ଗୁଣ ସୁନ୍ଦରରେ ଜଗଜ୍ଜନ ମୋହେ। ତାର ବଡ଼ ପ୍ରିୟ ଯେ ଉତ୍ତାନ ପାତ ରାଜା, ଭୂଷଣ ବସନ ଦେଇ କରେ ଦିବ୍ୟ ପୂଜା। ଅତି ପ୍ରିୟତମା ଯେ ନିମିଷେ ନ ଛାଡ଼ଇ, ପତ୍ନୀ ସୁତ ସ୍ୱଭାବେ ଗୌରବ ଭାବ ବହି। ସୁନତି ଅପ୍ରିୟ ତାର ସୁତ ଧ୍ରୁବ ନାମ, ରୂପ ଗୁଣ ସୁନ୍ଦରେ ମୋହିତ କୋଟି କାମ। ବେନି ସୁତେ ବେନି ଧାତ୍ରୀ ଘେନିଥାନ୍ତି ନିତ୍ୟେ, ପିତାର ସମୀପେ ଦେନ୍ତି ରାଜସେବା ମତେ। ଏକ ଦିନେ ସୁରଭି ଉତ୍ତମ କର ଧରି, ନୃପତି ସମୀପେ ମିଳେ ପ୍ରିୟ ଭାବ ଭରି। ଉତ୍ତମକୁ କୋଳେ ଦେଇ ରହିଲା ଅନ୍ତରେ, ନୃପତି ସଭାର ମଧ୍ୟେ ପ୍ରିୟ ଭାବ ଭରେ। ଏମନ୍ତ ସମୟେ ଧାତ୍ରୀ ଧ୍ରୁବ ଘେନି ସଙ୍ଗେ, ରାଜାର ସମୀପେ ମିଳେ ପ୍ରିୟ ଭାବ ରଙ୍ଗେ। ଉତ୍ତମକୁ କୂଳେ ଦେଖି ଧ୍ରୁବ ସ୍ନେହ କଲା, ପିତା କୋଳେ ବସିବାକୁ ହସ୍ତ ପ୍ରସାରିଲା। ତାହା ଦେଖି କୋପଚିତ୍ତେ ସୁରୁଚି ବୋଲଇ, ଦୁର୍ଭାଗା ତନୟ ତୋର ମୁଖେ ଲାଜ ନାହିଁ।
ଆରୋହଣ କରି ଲୋଡ଼ୁ ନୃପ ସିଂହାସନେ, ଯେ ଆସନେ ସୁପୂଜିତ ଏ ତିନି ଭୁବନେ। ପୂର୍ବ ତପ ଫଳେ ଦେଖ ଉତ୍ତମ କୁମର, ନୃପ ବୀର୍ଯ୍ୟ ଉପୁଜିଲା ମୋହର ଉଦର। ସେହି ରାଜ ସିଂହାସନେ ବସିବାକୁ ଏକ, ଏକଥା ବଦିତ ଭଲେ ଜାଣେ ତ୍ରିଲୋକ। ନିଷ୍ଠାରେ କଠୋର ତପ ପୂର୍ବେ ଯେ କରଇ, ତପ ଫଳେ ଲଭେ ସେ ଦୁର୍ଲଭ ନର ଦେହି। ଯେଉଁ ତପେ ଯେତେ ଭୋଗ କରନ୍ତି ଜଗତେ, କହଇ ବାଳକ ତୁହି ଶୁଣ ଏକ ଚିତେ। କେଉଁ ତପେ ବସିବୁ ତୁ ରାଜସିଂହାସନେ, କିରଟି ମସ୍ତକେ ଯହିଁ ନାମେ ସର୍ବଜନେ। ଜାଣିଲି ମୁଁ ପୂର୍ବେ ତୋର କିଛି ତପ ନାହିଁ, ଏଣୁ ଅଭାଗିନୀ ଗର୍ଭେ ଉପୁଜିଲୁ ତୁହି। ଏହି ଅନୁମାନେ ତୋର ଅଳ୍ପ ପୁଣ୍ୟ ଜାଣ, ଶୁଭାଶୁଭ ଫଳ ଅନୁମାନ ଏ ପ୍ରମାଣ। ରାଜାର କୁମର ପଣେ ଏ ଜନ୍ମ ତୋହର, ନାନା ସୁଖ ଭୋଗେ ତାର ନାହିଁ ଅଧିକାର। ଦେଖ ଏ ଉତ୍ତମ ମୋର ଗର୍ଭେ ଜନ୍ମ ହୋଇ, ନୃପାସନେ ବସିବାକୁ ଯୋଗ୍ୟ ଏ ଅଟଇ। ଏ ଆସନେ ବସିବାକୁ ଇଚ୍ଛା ଯେବେ ତୋର, କିମ୍ପା ଜନ୍ମ ନ ଲଭିଲୁ ମୋହର ଉଦର। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।